ଯେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ବଡ଼ ପୁଅ ମୋତେ ଡକେଇଥିଲେ, ସେ ପାହାଡ଼ ଚଢ଼ିଆ ସେ ସ୍କିନ୍ ଦେଖିଲା ପରେ ସେ ନିଜେ ଭୋଳ ହେଇଗଲେ ଏବଂ ମୋ ପୁଅଠୁ ଶୁଣିଲେ ୱାର୍ଲଡର 7ଟା ବଡ଼ କଣ୍ଟ୍ରି 7ଟା ପାହାଡ଼ ଚଢ଼ିବ, 5ଟା ସରିଛି, ଇଣ୍ଡିଆର ହେଉଛି ଏଭରେଷ୍ଟ। ସେ ସବୁ ଡିଟେଲ୍ ଯେମିତି ଦେଖିଦେଲେ ମୁଖ୍ୟମନ୍ତ୍ରୀ ନିଜେ, ସେ ନିଜେ ଠିଆ ହେଇଗଲା କଂଗ୍ରାଚୁଲେସନ୍ ଜଣେଇବାକୁ, ମୋ ପୁଅକୁ ଅଭିନନ୍ଦନ ଜଣେଇବା। ଇଏ ଯେଉଁ ବରଫରେ ଯେଉଁ କାଙ୍କ ଭଳିଆ ଖୋଳିକି ଚଢ଼ନ୍ତି, ସେଇଟାକୁ ଆଣିଥିଲା, ଗୋଟେ ପ୍ରେଜେଣ୍ଟ କଲା। ସେ ଏକଦମ ଭୋଳ ହେଇଗଲେ ପାହାଡ଼ ଚଢ଼ି। ଆଜି ତ ଇଣ୍ଡିଆରେ କେହି 5ଟା ସେମିତି ପାହାଡ଼ ଚଢ଼ି ନାହାନ୍ତି। ଏବଂ ଖାଲି ସେଦିନ ଜଗନ୍ନାଥଙ୍କ ପତାକା ଉଡ଼େଇଛି, ଜାତୀୟ ପତାକା ଉଡ଼େଇଛି, ପାଇକ ପତାକା ଉଡ଼େଇଛି। ସେଇ ବିଷୟରେ ସେ କାଲି ଖୁସି ଆନନ୍ଦ ଏକଦମ ପ୍ଲିଜ୍ ହେଇକି ଡକେଇଥିଲେ। ଆମେ ବାପ ପୁଅ ଯାଇଥିଲୁ, ଆଲୋଚନା କରିକି ଆଇଛୁ। ରାଜନୀତି କଥା ନାହିଁ। ଯେଉଁ ପର୍ବତ ଆରୋହଣ କରିଛି ମୋ ପୁଅ ସିଦ୍ଧାର୍ଥ ରାଉତରାୟ, ତାରି ଉପରେ ପାଣ୍ଡିଆନଜୀ ମୁଖ୍ୟମନ୍ତ୍ରୀଜୀ ଆଲୋଚନା କରି ଅତ୍ୟନ୍ତ ସନ୍ତୁଷ୍ଟ ଅନୁଭବ କଲି ମୁଁ ହେଇଛନ୍ତି। ସେ ଯାହା ହଉ,